ରାମତୀର୍ଥ ବୈତରଣୀ ନଦୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଓଡ଼ିଶା ସୀମାନ୍ତ ଗୋଧୂଳି ଝାଡ଼ଖଣ୍ଡ ଦେଓଗାଁ ରାମତୀର୍ଥରେ ଲକ୍ଷାଧିକ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହିତ ମକର ବୁଡ଼ ପକାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ପ୍ରତୀକ୍ଷିତ ରାଜନେତା ତଥା ସ୍ଥାନୀୟ ବିଧାୟକ ସୁନାରାମ ମାଝୀଙ୍କ ସମେତ ସାଂସଦ ଶ୍ରୀ ଚପା ମାଝୀ ଏବଂ ପଶ୍ଚିମ ସିଂହଭୂମି ଜିଲ୍ଲାପାଳ, ରାଜ୍ୟର ପୁଲିସ ଡିଜି ଓ ଡିଆଇଜି, ଏସ୍ପି, ସ୍ଥାନୀୟ ଆଇଆଇସି, ଏସ୍ଡିପିଓ, ଜଗନ୍ନାଥପୁର ଥାନା ଅଧିକାରୀ ଯୋଗଦେଇ ଉଦ୍ଘାଟନ କରିବା ସହିତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁର ଯୁବକ ସଂଘ, ମନ୍ଦିର କମିଟିର ସଦସ୍ୟ ସଦସ୍ୟମାନଙ୍କର ସହଯୋଗରେ ସନ୍ଧ୍ୟା ଆଳତୀ ଖୁବ୍ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ସମାପନ ହୋଇଯାଇଛି। ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।